ସମସ୍ତଙ୍କୁ ବିଶୁଦ୍ଧ ଜଳ, ଏହା ସରକାରୀ ଯୋଜନାରେ ଏକ ସ୍ଲୋଗାନ ମାତ୍ର। କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାୟବଗା ପଞ୍ଚାୟତ ସଂଲଗ୍ନ ଢୋଲକନା ଗ୍ରାମର ହରଟୋଲି ବସ୍ତି ବାସିନ୍ଦା ପାନୀୟ ଜଳ ସକାଶେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ବସ୍ତିରେ ଅନେକ ଲୋକ ବସବାସ କରୁଥିବା ବେଳେ ଏଠାରେ ମାତ୍ର ଗୋଟିଏ ନଳକୂପ ରହିଛି, କିନ୍ତୁ ସେଥିରୁ ନାଲି ପାଣି ବାହାରୁଥିବାରୁ ତାହା ପିଇବା ଯୋଗ୍ୟ ହୋଇନାହିଁ। ଫଳରେ ବାଧ୍ୟ ହୋଇ ବସ୍ତି ବାସିନ୍ଦା 1 କିଲୋମିଟର ଦୂରରେ ଥିବା ଏକ ଖୋଲା କୂଅରୁ ପାଣି ଆଣି ସେହି ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରିବା ସହ ବିଭିନ୍ନ ପ୍ରକାର ରୋଗରେ ଘାଣ୍ଟି ହେଉଛନ୍ତି। କାରଣ ଖୋଲା କୂଅରେ ଆକସ୍ମିକ ବର୍ଷା ପାଣି ସମେତ କ୍ଷେତରେ ପାଣି ପଶୁଥିବାରୁ କୂଅ ପାଣି ଗୋଳିଆ ହୋଇ ରହୁଛି। ଏନେଇ ସମସ୍ତ ବସ୍ତି ବାସିନ୍ଦା ପଲ୍ଲୀ ସଭା, ଗ୍ରାମ ସଭା ଓ ପଞ୍ଚାୟତ କାର୍ଯ୍ୟାଳୟରେ ଲିଖିତ ଓ ମୌଖିକ ଭାବେ ଅଭିଯୋଗ କରିଥିଲେ ମଧ୍ୟ ଏଯାଏଁ ସେମାନଙ୍କ ସମସ୍ୟାର କୌଣସି ସମାଧାନ ହୋଇପାରୁନାହିଁ। ତେବେ କଥା ହେଉଛି, ସରପଞ୍ଚ ଠାରୁ ଆରମ୍ଭ କରି ବ୍ଲକ ଅଧ୍ୟକ୍ଷା ପର୍ଯ୍ୟନ୍ତ ଏବଂ ବିଡିଓ ଓ ଜିଲ୍ଲା ପରିଷଦ ସଭ୍ୟ ସମସ୍ତେ ଏ ବିଷୟରେ ଅବଗତ ଥାଇ ମଧ୍ୟ ଚୁପଚାପ ରହୁଥିବା କଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି।
पंचायत पैसा पानी को हालत तो का हो? बीमार धरी वाले पैसा तो कमाई के रखा तो
ବସ୍ତିର ପାନୀୟ ଜଳ ସମସ୍ୟା ଦୂର ନହେଲେ ଚଳିତ ନିର୍ବାଚନରେ ଭୋଟ ନ ଦେବାକୁ ବସ୍ତି ବାସିନ୍ଦା ସ୍ଥିର କରିଛନ୍ତି।
चार पैसा थे। यहाँ एक ही चापाकल टाकिया है और नखे और पानी को भी पूरा लाल निकला थे।
ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
तो पंचायत बटे कहला लेकिन कोई सुनवाई नखे। अच्छा।